ନବନିର୍ବାଚିତ ମଣ୍ଡଳ ସଭାପତି ଓ ମଣ୍ଡଳ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ତଥା ଦଳର ଜଣେ ଆଗଧାଡ଼ିର ନେତା ସଞ୍ଜୟ ଦାସ ମଙ୍ଗଳବାର ସନ୍ଧ୍ୟାରେ ବିରିଡି ବ୍ଲକ ହାଜିପୁର ମଣ୍ଡଳର ନବନିର୍ବାଚିତ ସଭାପତି ଦୀପ୍ତି ପ୍ରସାଦ ପରିଜା ଓ ମଣ୍ଡଳ ପ୍ରତିନିଧି ଶିଶିର ମହାନ୍ତିଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଶ୍ରୀ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ସୁଧାକର ସ୍ୱାଇଁ, ଲକ୍ଷ୍ମଣ ସ୍ୱାଇଁ, ତୋଫାନ ବିଶ୍ୱାଳ, ଅଭୟ ଜେନା, ସୁବ୍ରଜିତ ଉତ୍ତରାୟ, ପୀତବାସ ଭୋଇ, ଦିଲୀପ ଭୋଇ, ଅଭୟ ସାହୁ ଓ ସୁଭାଷ ଭୋଇ ପ୍ରମୁଖ ସହଯୋଗ କରି ସଫଳ କରାଇଥିଲେ। ଏହି ଅବସରରେ ସଞ୍ଜୟ ଦାସ ଦୁଇ ନବନିର୍ବାଚିତ ମଣ୍ଡଳ ସଭାପତି ଓ ମଣ୍ଡଳ ପ୍ରତିନିଧିଙ୍କ ସହିତ ଆଞ୍ଚଳିକ ବିକାଶ ଓ ଦଳର ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ 11ଟି ପଞ୍ଚାୟତକୁ ଯାଇ ସବୁ ବର୍ଗର କର୍ମୀମାନଙ୍କୁ ସଂଗଠିତ କରି ଦଳର ସଂଗଠନକୁ ଆଗାଇ ନେବା ପାଇଁ ପରାମର୍ଶ ଦେଇଥିଲେ। Report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।